ପାନୀୟ ଜଳ ଯୋଗାଣରେ ଅବହେଳାକୁ ନେଇ ତାତିଲେ ମହିଳା। ଦୀର୍ଘ ଦିନ ଧରି ଅଞ୍ଚଳକୁ ପିଇବା ପାଣି ଯୋଗାଣ ହେଉନଥିବାରୁ ଆକ୍ରୋଶ ପ୍ରକାଶ କରି 326 ନମ୍ବର ଜାତୀୟ ରାଜପଥ ରାୟଗଡ଼ା କୋରାପୁଟର କୁମ୍ଭୀକୋଟାଠାରେ ରାଜପଥ ଅବରୋଧ କରିଛନ୍ତି ସ୍ଥାନୀୟ ମହିଳାମାନେ। ହାଣ୍ଡି, ଗରା, ବାଲ୍ଟି ଧରି ରାସ୍ତା ଉପରେ ବସି ପ୍ରତିବାଦ କରିବା ସହ ସରକାର ଓ ପ୍ରଶାସନ ବିରୋଧରେ ନାରାବାଜି କରିଛନ୍ତି। ତେବେ ସ୍ଥାନୀୟ ମହିଳାମାନେ ନିକଟସ୍ଥ ନଦୀ ଏବଂ ଝରଣାରୁ ଚୁଆ କରି ସେଠାରୁ ଅପରିଷ୍କାର ପାଣିକୁ ପାନୀୟ ଜଳ ଭାବେ ବ୍ୟବହାର କରୁଛନ୍ତି। ଗ୍ରାମରେ ପାନୀୟ ଜଳ ଯୋଗାଣ ପାଇଁ ବାରମ୍ବାର ସ୍ଥାନୀୟ ପ୍ରଶାସନଠାରେ ଅଭିଯୋଗ କଲେ ମଧ୍ୟ କୌଣସି ସୁଫଳ ମିଳୁନଥିବାରୁ ବାଧ୍ୟ ହୋଇ ରାଜପଥ ଅବରୋଧ କରିଥିବା କହିଛନ୍ତି ମହିଳାମାନେ। ଘଟଣାସ୍ଥଳରେ ରାୟଗଡ଼ା ବ୍ଲକ ଏବିଡିଓ କାଳୁଚରଣ ନାୟକ, ଆଇଆଇସି ପ୍ରସନ୍ନ ବେହେରା, ଗ୍ରାମ୍ୟ ଜଳଯୋଗାଣ ବିଭାଗ କନିଷ୍ଠ ଯନ୍ତ୍ରୀ ପ୍ରମୁଖ ଉପସ୍ଥିତ ରହି ମହିଳାଙ୍କୁ ବୁଝାସୁଝା କରିଛନ୍ତି। ରାୟଗଡ଼ାରୁ ଶିବନାରାୟଣ ଗୌଡ଼ଙ୍କ ରିପୋର୍ଟ, ହୀରାଞ୍ଚଳ ଲାଇଭ୍।